ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନାଇବା ପାଇଁ ଯାଉଛି ବହୁତ ଟେଷ୍ଟି ରେସିପି, ଯାହାକି ମାତ୍ର 5 ମିନିଟରେ ରେଡ଼ି ହେଇଯିବ। ଏମିତି ଘରେ ଜଲ୍ଦି ଜଲ୍ଦି ଗରମ ଗରମ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଭିଡ଼ିଓକୁ ସେଥିପାଇଁ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ନିହାତି ଭାବେ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କର ମତାମତ ଦିଅନ୍ତୁ। ଯେଉଁମାନେ ନ୍ୟୁ ଭିଉଅର୍, ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଠିକ୍ ଅଛି, ନୋଟିଫିକେସନ୍ ମିଳିଯିବ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଏଇ ଯେଉଁ ଆପଣଙ୍କର ଦେଖିପାରୁଥିବେ, ମୁଁ ଏଇଠି ନେଇଛି ସିମଲା ମିର୍ଚ ବା ସିମଲା ଲଙ୍କା। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମର ତ କେବଳ ଲଙ୍କା କୁହନ୍ତି ବା ସିମଲା ଲଙ୍କା କୁହନ୍ତି। ତ ତାକୁ ନେଇଛି, ତାକୁ ଭଲ ଭାବେ ସଫା କରିଦେବା। ଯେହେତୁ ଟିକେ ବଡ଼ ବଡ଼ ସାଇଜ୍ ଅଛି, ମୁଁ ସେଥିପାଇଁ ତାକୁ ଏମିତି କାଟି ନେଉଛି, ହାଫ୍ କରିଦେଇଛି। ଯଦି ଆପଣ ଚାହିଁବେ ବି, ଯେଉଁଟା ଟିକେ ଜଷ୍ଟ ଛୋଟ ଥିବ, ତାକୁ ଏମିତି ଲମ୍ବାଳିଆ ସାଇଜ୍ କାଟିପାରିବେ। ଦେଖନ୍ତୁ, ମୁଁ ଏଇଠି ମୋର ସିମଲା ମିର୍ଚ ବା ସିମଲା ଲଙ୍କାକୁ ଏମିତି କାଟି ନେଉଛି। ଆପଣଙ୍କ ପସନ୍ଦ, ଯଦି ଆପଣ ଚାହିଁବେ ଲମ୍ବା ଲମ୍ବା କାଟିପାରିବେ, ନହେଲେ ଯେହେତୁ ବଡ଼ ଥିବ, ଏମିତି ମଝିରୁ କାଟିକିରି ତାକୁ ଜଷ୍ଟ ଖଣ୍ଡ କରି ଏମିତି ବନେଇ ପାରିବେ। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋର ସିମଲା ମିର୍ଚ ସବୁ କାଟି ନେଇଛି। ଏଠି ଆମର ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଚାଲନ୍ତୁ ବନେଇବା ଆମର ବେସନର ଘୋଳ। ତ ସେଥିପାଇଁ ମୁଁ ବେସନ ନେଇଛି ଏଠି ପାଖାପାଖି 150 ଗ୍ରାମ ପାଖାପାଖି। ତାପରେ ସେଥିରେ ସ୍ୱାଦ ଅନୁସାରେ ଦେଇଦେଇଛି ଗୋଟେ ଚାମଚ ଲୁଣ ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଦେଇଛି ଲଙ୍କା ପାଉଡ଼ର, ହାଫ୍ ଚାମଚ କସୁରୀ ମେଥି। ତାପରେ ଦେଇଦେଇଛି ଟିକେ କଳା ଲୁଣ ଟିକେ ଦେଇଦେବା। ତାପରେ ଟିକେ ବାଇ ସୋଢ଼ା। ଏତିକି ଦେଇକି ତାକୁ କ'ଣ କରିବେ ନା, ପ୍ରଥମେ ଏମିତି ଶୁଖା ଏମିତି ଗୋଳେଇ ଦେବେ। ତାପରେ କ'ଣ କରିବେ ନା, ଯେତିକି ଆପଣଙ୍କୁ ପାଣି ଦରକାର ସେଇ ହିସାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କ'ଣ କରିବେ ନା, ଏମିତି ଆପଣ ଗୋଳେଇ ନେବେ। ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଅଧିକା ପାଣିଆ କରିବେନି, ଠିକ୍ ଅଛି? ଯେତିକି ଆପଣଙ୍କର କନସିଷ୍ଟାନ୍ସି ଦରକାର ସେମିତି ରଖିବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ରଖିବେ। ଦେଖନ୍ତୁ, ପରଫେକ୍ଟ ମୋର, ମୁଁ ପୁରା ଭଲ ଭାବେ ଫେଣ୍ଟି ନେଇଛି। ଦେଖନ୍ତୁ, ଏତିକି ହିଁ ଆପଣଙ୍କର ମୋଟାଳିଆ ଟିକେ ରଖିବେ, ଅଧିକା ବି ମୋଟା ରଖିବେନି। ଏତିକି ଜଷ୍ଟ ଯେମିତି ଦେଖାଉଛି, ଆପଣଙ୍କର ଚାମଚରେ ଏମିତି ଦେଖିବେ, ଯେମିତି ପଡ଼ିଥିବ ସେମିତି ହିଁ ନେବେ। ତାପରେ ଯେଉଁ କାଟିକି ରଖିଥିଲି ସିମଲା ମିର୍ଚ ବା ସିମଲା ଲଙ୍କାକୁ ଏମିତି ବେସନ ଘୋଳରେ ଡିପ୍ କରିଦେବେ। ଏପଟ ସେପଟ ଭଲ ଭାବେ ଡିପ୍ କରିଦେବେ। ତାପରେ ତେଲ ଗରମ କରିକି ରଖିଛି ମୁଁ ଏଠି। ତେଲ ଗରମ ହେଇଗଲାଣି, ତାକୁ ଗରମ ତେଲରେ ଛାଣି ନେବା। ଯେତେବେଳେ ଆପଣ ଫ୍ରାଏ କରିବେ, ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ କି ପ୍ରପର୍ ଆପଣଙ୍କର ଲଙ୍କାଟା ଟିକେ ଭିତରୁ ସିଝିବ ଆଣ୍ଡ ପ୍ରପର୍ ଛାଣି ହେଇଯିବ, ଯାହାଫଳରେ କି ପୁରା ଆପଣଙ୍କର କ୍ରିସ୍ପି ଲାଗିବ ଲଙ୍କା ଚପ୍ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଯେତିକି ବି ନେଇଛି ଲଙ୍କା ଚପ୍ ଆପଣଙ୍କର, ସେତିକି ମୁଁ ବୁଡ଼େଇକିରି ତିନି ଚାରିଟା ମ୍ୟାକ୍ସିମମ୍ ଏମିତି ଭଲ ଭାବେ ଏମିତି ବୁଡ଼େଇକିରି ଦେଇଦେଇଛି। ଗୋଟେ ପଟ ସାଇଡ଼୍ ଫ୍ରାଏ ହେବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 2 ମିନିଟ୍ ପାଖାପାଖି ଲାଗିବ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ଅଲରେଡ଼ି ଫ୍ରାଏ ହେଇଯାଇଛି ଭଲ ଭାବେ। ତାପରେ ତାକୁ ଏମିତି କେୟାରଫୁଲି ଆମେ ଟର୍ନ କରିଦେବା ଆରପଟ ସାଇଡ଼୍କୁ। ଦେଖନ୍ତୁ, ଏମିତି ଲେଉଟୁ ନେବେ ଦୁଇ ପଟ ସାଇଡ଼୍କୁ, ତାକୁ ପ୍ରପରଲି ଭଲ ଭାବେ ଆମେ ଛାଣି ନେବା। ଟିକେ ଲଙ୍କାଟା ଯେହେତୁ ଟିକେ କଞ୍ଚାଳିଆ ଥିଲେ ଭଲ ଲାଗିବନି, ତ ସେଥିପାଇଁ ଏମିତି ଦେଖିକିରି ଭଲ ଭାବେ ତାକୁ ଦୁଇପଟ ସାଇଡ଼୍ ଏମିତି ଲେଉଟୁ ଲେଉଟୁ ଛାଣି ନେବେ। ଦେଖନ୍ତୁ, ଗୋଟେ ବ୍ୟାଚ୍ ଅଲରେଡ଼ି ରେଡ଼ି ହେଇଯାଇଛି ମୋର। ନେକ୍ସଟ ବ୍ୟାଚ୍ ମୁଁ ଦେଇଦେଉଛି। ନେକ୍ସଟ ବ୍ୟାଚ୍ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍, ବହୁତ ଇଜି। ଖାଲି ଲଙ୍କାକୁ ଏମିତି ଡିପ୍ କରିବେ ବେସନ ଘୋଳରେ, ତାକୁ ଛାଣି ନେବେ। ଦେଖନ୍ତୁ, ଅଲରେଡ଼ି ମୋର ଛାଣି ହେଇଗଲାଣି। ତାକୁ ମୁଁ କ'ଣ କରୁଛି ନା, ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେବା। ଲଙ୍କା ଚପ୍ ଯେହେତୁ ଟିକେ ଭିତରୁ ଟିକେ ଖାଇଲେ ଟିକେ ରାଗ ଲାଗେ, ସେଥିପାଇଁ ଏଇଟା ବେଷ୍ଟ ପରଫେକ୍ଟ ହେଲା ଆପଣଙ୍କର ଟମାଟୋ ସସ୍ ସହିତ ଖାଇବେ, ଟେଷ୍ଟଟା ବହୁତ ଜବରଦସ୍ତ ଲାଗିବ। ଏଠି ଦେଖନ୍ତୁ, ଆମର ଲଙ୍କା ଚପ୍ ବା ସିମଲା ମିର୍ଚ ଭାଜି ବା ସିମଲା ମିର୍ଚର ପକୋଡ଼ା ଆମର ପୁରା ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ ଆଣ୍ଡ ଖାଇବେ। ଆଉ ଲଙ୍କା ଚପ୍ ଥବ, ତା ସହିତ ଆପଣ ଚା ବି ବନେଇ ପାରିବେ। ଇଭିନିଂରେ ଏମିତି ଖାଆନ୍ତୁ। ଆମର ଗେଷ୍ଟ ଆସିଥିଲେ, ଗେଷ୍ଟ ପୁରା ଖାଇକିରି ପୁରା ଖୁସି, ପୁରା ରେଡ଼ି ରେଡ଼ି। ଏମିତି ଆପଣ ବନେଇବେ ଆଣ୍ଡ ଖାଇବେ, କେମିତି ଲାଗୁଛି କମେଣ୍ଟ ଆପଣଙ୍କର ମତାମତ ଜଣାଇବେ। ଠିକ୍ ଅଛି friends, super tasty, super delicious. ଏମିତି ବନାନ୍ତୁ ଆଣ୍ଡ ଖାଇବେ। Bye bye, thanks for watching. ଆମର ଏଠି ଦେଖନ୍ତୁ, ପୁରା ତା ସହିତ ସନ୍ଧ୍ୟା ସମୟରେ ତା ସହିତ ଆମର ଚା ବି ରେଡ଼ି ହେଇଗଲାଣି।
ଏମିତି ଆମେ ଖାଉଛୁ, ଏନ୍ଜୟ କରୁଛୁ। ଆପଣ ବି ଏମିତି ଘରେ ଫଟାଫଟ ବନାନ୍ତୁ ଆଣ୍ଡ ଖାଇବେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। Thanks for watching. Bye, see you next video. Till then, take care, bye bye, Jay Jagannath.